ପହଲଗାମର ପ୍ରତିଶୋଧ ଅପରେସନ ସିନ୍ଦୁରରେ ନେଇଛି ଭାରତ। 26 ଭାରତୀୟଙ୍କୁ ଦିନ ଦ୍ୱିପ୍ରହରରେ ଗୁଳି କରି ହତ୍ୟା କରିଥିବା ସରିଫ ପୋଷ୍ୟପୁତ୍ରମାନଙ୍କୁ ନିଜ ଅସଲି ଠିକଣା ଦେଖାଇଛନ୍ତି ଭାରତୀୟ ସେନା। ପାକିସ୍ତାନର ପ୍ରମୁଖ ସ୍ଥାନମାନଙ୍କରେ ବୋମାବର୍ଷଣ କରି ଛାରଖାର କରିଛି ପାକିସ୍ତାନକୁ। ଯୁଦ୍ଧମ୍ ଦେହି ଡାକରା ଦେଇ ରଣକ୍ଷେତ୍ରକୁ ଓହ୍ଲାଇଛି ଭାରତ। ପାକିସ୍ତାନକୁ ସାରା ବିଶ୍ୱରେ ନିଜ ଔକାତ ଦେଖାଇବାକୁ ଭାରତ ପ୍ରସ୍ତୁତ ହୋଇ ରଣଭୂମିରେ ପାଦ ଥାପିଛି। ମେ 7 ତାରିଖରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରଠାରୁ ପାକିସ୍ତାନ ଭାରତ ଉପରେ ପ୍ରତି ଆକ୍ରମଣର ପ୍ରୟାସ କରିଆସୁଛି। ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନର ନଅଟି ସ୍ଥାନକୁ ଧ୍ୱଂସ କରିଛି। ଏହାପରେ ମଧ୍ୟ ପାକିସ୍ତାନ ନିଜର ଷଡ଼ଯନ୍ତ୍ର କାର୍ଯ୍ୟକଳାପ ଜାରି ରଖିଛି, ଯାହାର ଅର୍ଥ ଭାଙ୍ଗୁ ନଥିବା କାନ୍ଥ। ସରଳ ଭାଷାରେ ଏହାର ଅର୍ଥ ଏକ ଦୃଢ଼ ଏବଂ ସଂଯୁକ୍ତ ମୋର୍ଚ୍ଚା। ଏହା ପାକିସ୍ତାନର ଜାତୀୟ ସୁରକ୍ଷାରେ ସେନାର ଏକତା, ଶକ୍ତି ଏବଂ ଶୃଙ୍ଖଳାର ବାର୍ତ୍ତାକୁ ପ୍ରତିଫଳିତ କରୁଛି। ଅଭିଯାନ ଆରମ୍ଭ କରି ଡାହା ମିଛ କହୁଥିବା ପାକିସ୍ତାନ ବିଭିନ୍ନ ମିଥ୍ୟା କରୁଛି। ତେବେ ଭାରତ ପକ୍ଷରୁ ଏସବୁ ମିଥ୍ୟା ଦାବିକୁ ଖଣ୍ଡନ କରାଯାଉଛି। ମିଛୁଆ ପାକିସ୍ତାନ କହିଛି ଯେ ଅପରେସନ ବନୟାନ ଉଲ୍ ମରସୁସ ଅନ୍ତର୍ଗତ ଭାରତର ପଠାନକୋଟ, ଉଧମପୁର ଏବଂ ଶ୍ରୀନଗର ଘାଟି ଉପରେ ଆକ୍ରମଣ କରିଛି। ପାକିସ୍ତାନ ସାରା ରାତି ଭାରତର 30ରୁ ଅଧିକ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହାକୁ ଭାରତୀୟ ସେନା ବିଫଳ କରିଥିଲେ। ଏବେ ପାକିସ୍ତାନ ପଞ୍ଜାବ, ରାଜସ୍ଥାନ ଏବଂ ହରିୟାଣାର ଆବାସିକ ଅଞ୍ଚଳକୁ ଟାର୍ଗେଟ କରିବାର ଏକ ନିନ୍ଦନୀୟ ପ୍ରୟାସ କରୁଥିବା ଜଣାପଡ଼ିଛି। ପାକିସ୍ତାନ ନିଜର କାର୍ଯ୍ୟକଳାପରୁ ନିବୃତ୍ତ ହେଉନାହିଁ। ନୂଆଦିଲ୍ଲୀ, ଜମ୍ମୁ, ଅମୃତସର, ପଠାନକୋଟ ଏବଂ ଜଳନ୍ଧର ସମେତ 12ରୁ ଅଧିକ ସହରରେ ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଛି ବୋଲି ପାକିସ୍ତାନ ଏ ସମ୍ପର୍କରେ ଦାବି କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।